ପକ୍ଷରୁ ବନ୍ଦ ଡାକରା। କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦେଇଥିବା ବେଳେ ଗୋଲାମୁଣ୍ଡା ବ୍ଲକରେ ମଧ୍ୟ ବନ୍ଦ ଡାକରା ବାଦ ପଡ଼ିନି। ଧାନ ମଣ୍ଡିର କଟନୀ ଛଟନୀ ବହୁ ପରିମାଣରେ ହେଉଥିବା ବେଳେ ସ୍ୱଳ୍ପ ମୂଲ୍ୟରେ କପା ବିକ୍ରି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏପଟେ ଗାଁ ଗାଁରେ ଛତୁ ଫୁଟିଲା ଭଳି ମଦ କୋଠି ଖୋଲି ମଦ ବିକ୍ରୟ କରିବା ଦ୍ୱାରା ଅନେକ ଲୋକଙ୍କ ଜୀବନ ହାନି ଘଟୁଛି। ବିଦ୍ୟୁତ ଶୁଳ୍କ ବୃଦ୍ଧି ଏପରି ଅନେକ ସମସ୍ୟାକୁ ନେଇ ଆଜି ଗୋଲାମୁଣ୍ଡା ବ୍ଲକ ବିଜେପି ପକ୍ଷରୁ ବନ୍ଦ ଡାକରା ଦେଇଛି। ଏହି ଡାକରାରେ ସ୍କୁଲ, କଲେଜ, ବ୍ୟାଙ୍କ, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ସହ ସମସ୍ତ ବିଭାଗ କାର୍ଯ୍ୟାଳୟ ଓ ଦୋକାନ ବଜାର ବନ୍ଦ ଥିବା ଦେଖିବାକୁ ମିଳିଛି। ଏହି ଡାକରାରେ କୌଣସି ଅପ୍ରୀତିକର ଘଟଣା ଘଟିନଥିବା ପ୍ରକାଶ ପାଇଛି। ଏହି ବନ୍ଦ ଡାକରାରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ପଣ୍ଡା, ଦଶପୁର ମଣ୍ଡଳ ସଭାପତି ଲଲିତ ପ୍ରଧାନ, ସାଂସଦ ପ୍ରତିନିଧି ଭାଗ୍ୟବାନ ବାଗ, ଦୁଃଖୀ ଶ୍ୟାମ ପଟେଲ, ସମୀର କୁମାର ସାହୁ, ଚିତ୍ତରଞ୍ଜନ ରାଉତ, ବିଷ୍ଣୁ ପ୍ରଶାନ୍ତ କାଣ୍ଡ, ସରୋଜ କୁମାର ମୁଣ୍ଡ, ପ୍ରସନ୍ନ କୁମାର ରାଉତ, ନକୁଲ ରାଉତ, ସାଲେବନ ମଙ୍ଗରାଜ ଓ ଅନେକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପକଣ୍ଠରୁ ପୀତାମ୍ବର ବେହେରାଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।
ନୀତି ଚାଲିବ ନାହିଁ।
ଚାଲିବ ନାହିଁ, ଚାଲିବ ନାହିଁ।
ବିଜେଡି ସରକାର down down.
Down, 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 down.
ମଣ୍ଡିରେ କଟି ଚଟି ଚାଲିବ ନାହିଁ।